ଆମେରିକା ଗସ୍ତ ସମୟରେ ପିଏମ୍ ମୋଦି ଉତ୍ତରପ୍ରଦେଶର ନୋଇଡାଠାରେ ବିଶ୍ୱର ପ୍ରଥମ ସେମି କଣ୍ଡକ୍ଟର ଫ୍ୟାବ୍ରିକେସନ୍ ପ୍ଲାଣ୍ଟ ନିର୍ମାଣ ପାଇଁ ଚୁକ୍ତି କରିଛନ୍ତି। ଆମେରିକା ସହିତ ଏକ ଅଦ୍ୱିତୀୟ ଚୁକ୍ତିନାମା ଅନୁଯାୟୀ ଭାରତ ଏହାର ପ୍ରଥମ ଜାତୀୟ ସୁରକ୍ଷା ସେମି କଣ୍ଡକ୍ଟର ଫ୍ୟାବ୍ରିକେସନ୍ ପ୍ଲାଣ୍ଟ ପାଇବାକୁ ଯାଉଛି। ଏହା ଆମେରିକାର ସଶସ୍ତ୍ର ବାହିନୀ, ସହଯୋଗୀ ବାହିନୀ ଓ ଭାରତୀୟ ପ୍ରତିରକ୍ଷା ବାହିନୀକୁ ଚିପ୍ ଯୋଗାଇବ। ଏହି ଫ୍ୟାବ୍ରିକେସନ୍ ପ୍ଲାଣ୍ଟ 2025 ମସିହାରେ ଭାରତରେ ପ୍ରତିଷ୍ଠା ହେବ। ଏହାର ନାଁ ରହିବ ଶକ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ଜୋ ବିଡେନଙ୍କ ସହ ସାକ୍ଷାତ ପରେ ପ୍ରକାଶିତ ମିଳିତ ତଥ୍ୟପତ୍ରରେ ଭବିଷ୍ୟତର ବୈଷୟିକ ଭାଗିଦାରୀକୁ ଦର୍ଶାଇ ବିଭାଗର ପ୍ରଥମ ଅନୁଚ୍ଛେଦ କହିଛି ଯେ ବାଇଡେନ୍ ଓ ମୋଦି ଜାତୀୟ ସୁରକ୍ଷା, ପରବର୍ତ୍ତୀ ପିଢ଼ି ଟେଲିକମ୍ ଓ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିଛନ୍ତି। ସବୁଜ ଶକ୍ତି ପ୍ରୟୋଗ ପାଇଁ ଉନ୍ନତ ସମନ୍ୱୟ, ଯୋଗାଯୋଗ ଓ ପାୱାର ଇଲେକ୍ଟ୍ରୋନିକ୍ସ ଉପରେ ଧ୍ୟାନ ଦେଇ ଏକ ନୂତନ ସେମି କଣ୍ଡକ୍ଟର ଫ୍ୟାବ୍ରିକେସନ୍ ପ୍ଲାଣ୍ଟ ପ୍ରତିଷ୍ଠା କରାଯାଉଛି। Infrared, gallium nitride, silicon carbide semiconductor ଉତ୍ପାଦନ ଉଦ୍ଦେଶ୍ୟରେ ଏହି ଫ୍ୟାବ୍ ପ୍ରତିଷ୍ଠା କରାଯିବ। ଭାରତ ସେମିକଣ୍ଡକ୍ଟର ମିଶନ ଓ ଭାରତ ସେମି, ଥାର୍ଡ ଟେକ୍ ଓ ଆମେରିକା ସ୍ପେସ୍ ଫୋର୍ସ ମଧ୍ୟରେ ରଣନୈତିକ ପ୍ରଯୁକ୍ତିବିଦ୍ୟା ଭାଗିଦାରୀ ମଧ୍ୟରେ ଏହା ସକ୍ଷମ ହେବ। ଏହା ବିଶ୍ୱର ପ୍ରଥମ ମଲ୍ଟିଚିପ୍ ସାମରିକ ଫ୍ୟାବ୍ ହେବ। Night vision, missile seeker, sense sensor, ସାମରିକ ହ୍ୟାଣ୍ଡେଲ୍ ସାଇଟ୍, ଡ୍ରୋନ୍ ପାଇଁ ଉନ୍ନତ ସେନ୍ସିଂ ଇନଫ୍ରାରେଡ୍ ଚିପ୍ ବ୍ୟବହାର କରାଯିବ। ଏନେଇ ମୋଦି କହିଛନ୍ତି, ଆସନ୍ତା କିଛି ବର୍ଷ ଭିତରେ ଭାରତରେ ନିର୍ମିତ ଚିପ୍ ଆମେରିକାରେ ପହଞ୍ଚିବ।